ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏକ ବଡ଼ ଖବର ଉପରେ ଆମେ ଡିସ୍କସ୍ କରିବା। ତ ଦେଖ ପିଲାମାନେ, ଖବରଟି ହେଉଛି ମାଟ୍ରିକ ପରୀକ୍ଷା ପୂର୍ବରୁ ତିନିଟି ପ୍ରି ଟେଷ୍ଟ, ମାନେ ତୁମର ଯେଉଁ ପିଲାମାନେ ଟେଷ୍ଟ ପରୀକ୍ଷା ପୂର୍ବରୁ ଯେଉଁ ପ୍ରି ଟେଷ୍ଟ ହୁଏ ପ୍ରତିବର୍ଷ, ତ ଚଳିତ ବର୍ଷ ଏଭଳି ତିନୋଟି ପରୀକ୍ଷା ହେବ। ଠିକ୍ ଅଛି, ତିନୋଟି ପ୍ରି ଟେଷ୍ଟ କରାଯିବ। ଠିକ୍ ଅଛି, ତ ଏ ବିଷୟରେ ବର୍ତ୍ତମାନ ଆଜିର ଖବରକାଗଜରେ ଏଇଟା ପ୍ରକାଶ ପାଇଛି। ତ କ'ଣ ଅଛି ଆମେ ଡିଟେଲ୍ସ ପଢ଼ିବା। ତ ଏଠି ଆଉ ଗୋଟେ ଜିନିଷ ମଧ୍ୟ ଲେଖାଯାଇଛି ପିଲାମାନେ, କ'ଣ ନା ସବୁ ପିଲା ନିଜ ସ୍କୁଲରେ ପରୀକ୍ଷା ଦେବେନି। ଠିକ୍ ଅଛି, ତ କ'ଣ ଅଛି ଦେଖ ଖବରଟା ପିଲାମାନେ, ଆମେ ଡିଟେଲ୍ସ ପଢ଼ିବା। ତ ଦେଖ ପିଲାମାନେ, ଏଠି ଲେଖାଯାଇଛି କ୍ଲିଅରଲି। ଦେଖ ପିଲାମାନେ, ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ମାଟ୍ରିକ ପରୀକ୍ଷା ଦେବା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ତିନିଟି ପ୍ରିଟେଷ୍ଟ ବା ଟେଷ୍ଟ ପରୀକ୍ଷା ଦେବାକୁ ପଡ଼ିବ। ପାଠ୍ୟକ୍ରମର 40% ପାଠପଢ଼ା ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କୁ ପ୍ରଥମ ପରୀକ୍ଷା ଦେବାକୁ ହେବ। ଦେଖ ପିଲାମାନେ, ଏଠି କ୍ଲିୟର ଲେଖାଯାଇଛି, ଯେତେବେଳେ 40% ତୁମର ସିଲାବସ୍ କମ୍ପ୍ଲିଟ୍ ହେବ ତ ସେତେବେଳେ ତୁମର ଗୋଟେ ପରୀକ୍ଷା ହେବ। ଦେନ୍ ଯେତେବେଳେ ଆଉଥରେ 60% ସରିବ ସେତେବେଳେ ଆଉ ଗୋଟେ ପରୀକ୍ଷା ହେବ, ମାନେ 2 ନମ୍ବର ପରୀକ୍ଷାଟା ହେବ। ଦେନ୍ ତୁମର ଯେତେବେଳେ ଆଉଥରେ 80% ସିଲାବସ୍ ସରିବ ପିଲାମାନେ, ଠିକ୍ ଅଛି, ତ ଯେତେବେଳେ ଆଉଥରେ 80% ସିଲାବସ୍ ସରିବ ସେତେବେଳେ ଆଉ ଗୋଟେ ପରୀକ୍ଷାଟି ହେବ। ଠିକ୍ ଅଛି, ଏଭଳି ତିନୋଟି ପରୀକ୍ଷା ତୁମର କରାଯିବ। ଏହାପରେ ଯାଇ ଛାତ୍ରଛାତ୍ରୀ ମୁଖ୍ୟ ପରୀକ୍ଷା ତଥା ମାଟ୍ରିକ ପରୀକ୍ଷାରେ ଅଂଶଗ୍ରହଣ କରିବେ। ଠିକ୍ ଅଛି, ତ ତୁମର ଯେଉଁ ତିନୋଟି ଷ୍ଟେଜ୍ ଅନୁସାରେ ତୁମର ଯେଉଁ ପ୍ରି ଟେଷ୍ଟ 1, 2, 3 ହେବ, ତ ଏଇଟା ସରିସାରିଲା ପରେ ତୁମର ଫାଇନାଲି ମାଟ୍ରିକ ବୋର୍ଡ଼ ପରୀକ୍ଷା ତୁମର ମେ ମାସ 3 ତାରିଖରୁ ଆରମ୍ଭ ହେବ। ବୁଝିଗଲେ ପିଲାମାନେ? ତ ଆଉ କ'ଣ ଲେଖାଯାଇଛି, ବର୍ତ୍ତମାନ ସୁଦ୍ଧା ଅଧିକାଂଶ ବିଦ୍ୟାଳୟରେ 40% ପାଠପଢ଼ା ଶେଷ ହୋଇଥିବାରୁ ଖୁବ୍ ଶୀଘ୍ର ପରୀକ୍ଷା କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତ ପ୍ରାୟତଃ ସ୍କୁଲମାନଙ୍କରେ 40% ସିଲାବସ୍ କମ୍ପ୍ଲିଟ୍ ହୋଇସାରିଥିବ, ଯେହେତୁ ବହୁତ ଦିନ ହେଲା ସ୍କୁଲ ଖୋଲି ସାରିଲାଣି। ତ ଯେଉଁ ସ୍କୁଲମାନଙ୍କରେ ମଧ୍ୟ କମ୍ପ୍ଲିଟ୍ ହେଇନାହିଁ, ଖୁବ୍ ଶୀଘ୍ର ସେମାନେ କମ୍ପ୍ଲିଟ୍ କରିବେ। ଆଉ 40% ସିଲାବସ୍ କମ୍ପ୍ଲିଟ୍ ହେଇସାରିଲା ପରେ ସେମାନଙ୍କର ପ୍ରିଟେଷ୍ଟ 1 ଖୁବ୍ ଶୀଘ୍ର କରାଯିବ। ତ ଆହୁରି କ'ଣ ଲେଖାଯାଏ ଦେଖ ପିଲାମାନେ, ତେବେ ଏହି ପରୀକ୍ଷା ମାର୍କକୁ କୌଣସି ପ୍ରକାର ହିସାବକୁ ନିଆଯିବ। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅଭ୍ୟାସ ଜାଣିବା ଓ କିଭଳି ଉନ୍ନତି ଆସିପାରିବ ତାହା ଜାଣିବା ଲାଗି ସ୍କୁଲ ସ୍ତରରେ ଏହି ପରୀକ୍ଷା ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ତାପରେ ଦେଖ ପିଲାମାନେ, ଏଇଠି ତାପରେ ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଦେଖ ପିଲାମାନେ, ତାପରେ ଏଠି କୁହାଯାଇଛି ବଡ଼ ନିଷ୍ପତ୍ତି କ୍ରମେ ସବୁ ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେବେନି। ତ ପୂର୍ବରୁ ତୁମେ ଶୁଣିଥିବ ପିଲାମାନେ ଯେ ସବୁ ଛାତ୍ରଛାତ୍ରୀ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ ବୋଲି ତୁମେ ଶୁଣିଥିବ, କିନ୍ତୁ ବର୍ତ୍ତମାନ ତୁମର ଟିକେ ପରିବର୍ତ୍ତନ କରାଯାଇଛି ଯେ ସବୁ ସ୍କୁଲରେ ନିଜ ନିଜ ସ୍କୁଲରେ ସବୁ ପିଲାମାନେ ପରୀକ୍ଷା ଦେବେ ନାହିଁ। ଯେଉଁଠି ଭିତ୍ତିଭୂମି ଥିବ ସେଠାକାର ଛାତ୍ରଛାତ୍ରୀ କେବଳ ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ, ନହେଲେ ନିକଟସ୍ଥ ସ୍କୁଲରେ ସେମାନେ ସେମାନଙ୍କ ପରୀକ୍ଷା କେନ୍ଦ୍ର ହେବ। ଠିକ୍ ଅଛି, ତ ବୁଝିବାକୁ ଚେଷ୍ଟା କର ପିଲାମାନେ, ଯେଉଁ ଯେଉଁ ସ୍କୁଲମାନଙ୍କରେ ଭିତ୍ତିଭୂମିର ଅଭାବ ଅଛି ତ ସେଇ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀମାନେ ନିଜ ନିଜ ସ୍କୁଲରେ ପରୀକ୍ଷା ଦେବେ ନାହିଁ। ଠିକ୍ ଅଛି, ତ ସେଇ ସବୁ ଛାତ୍ରଛାତ୍ରୀମାନେ ନିକଟରେ ଥିବା ଅନ୍ୟ କୌଣସି ବି ସ୍କୁଲକୁ ଯାଇକି ସେମାନେ ପରୀକ୍ଷା ଦେବେ ଯେଉଁଠାରେ କି ଭିତ୍ତିଭୂମିର ସୁବିଧା ଥିବ। ଠିକ୍ ଅଛି, ତ ଆହୁରି ଗୋଟେ କଥା ମଧ୍ୟ, ଯେଉଁ ସବୁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ପିଲାମାନେ ସବୁ ପାଠ ପଢ଼ୁଛନ୍ତି, ଠିକ୍ ଅଛି, ବେସରକାରୀ ସ୍କୁଲମାନଙ୍କରେ, ତ ସେହି ସ୍କୁଲରେ ନିଜ ନିଜ ସ୍କୁଲରେ ସେମାନେ ପରୀକ୍ଷା ଦେବେ ନାହିଁ। ଠିକ୍ ଅଛି, ତ ସେମାନେ ଯେଉଁ ନିକଟସ୍ଥ ଯେକୌଣସି ବି ସ୍କୁଲ ଥିବ, ଠିକ୍ ଅଛି, ତାଙ୍କର ଯେଉଁଠି ବି ସେଣ୍ଟର ପଡ଼ିଥିବ ତ ସେଇଠିକି ଯାଇ ସେମାନେ ପରୀକ୍ଷା ଦେବେ। କେବଳ ସରକାରୀ ସ୍କୁଲର ପିଲାମାନେ, ଦେନ୍ ଭିତ୍ତିଭୂମିର ସୁବିଧା ଥିବ ଯଦି ସ୍କୁଲରେ, ତାହେଲେ ସେଠାକାର ପିଲାମାନେ ହିଁ ନିଜ ସ୍କୁଲରେ ନିଜେ ପରୀକ୍ଷା ଦେଇପାରିବେ। ଠିକ୍ ଅଛି ପିଲାମାନେ, ତ ଦେଖ ଆହୁରି କ'ଣ ଲେଖାଯାଇଛି। ତ ଦେଖ ପିଲାମାନେ, ଏଠି ଆହୁରି ଲେଖାଯାଇଛି, ନହେଲେ ନିକଟସ୍ଥ ସ୍କୁଲରେ ସେମାନଙ୍କର ପରୀକ୍ଷା କେନ୍ଦ୍ର ହେବ, ସେଠାକୁ ଯାଇ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିବେ। ଯଦି ହିସାବକୁ ନିଆଯାଏ ତେବେ ରାଜ୍ୟର 8000ରୁ ଅଧିକ ସରକାରୀ ଅନୁଦାନପ୍ରାପ୍ତ ଓ ବେସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି। ଏଥିରେ 6,20,000 ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ପଢ଼ୁଥିବାରୁ ଉକ୍ତ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେବାର ସମ୍ଭାବନା ରହିଛି। ଦେଖ ପିଲାମାନେ, ଚଳିତ ବର୍ଷ 6,20,000 ପିଲା ପାଖାପାଖି ଅଛନ୍ତି, ତେଣୁ ଏ ବର୍ଷ ଏତିକି ପିଲା ପରୀକ୍ଷା ଦେବାର ସମ୍ଭାବନା ଅଛି। ତାହାକୁ ନଜରରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ପରୀକ୍ଷା ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ଆହୁରି ମଧ୍ୟ କୁହାଯାଇଛି ଦେଖ ପିଲାମାନେ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ 5,30,339 ଜଣ ପରୀକ୍ଷା ଦେବାକୁ ଥିବାବେଳେ SSD ବିଭାଗରେ 36,026, ଦେନ୍ ବେସରକାରୀ ବିଦ୍ୟାଳୟରୁ 36,579, ଦେନ୍ ଏକ୍ସ ରେଗୁଲାରରୁ 24,939, ଦେନ୍ 1624 ଜଣ CC ପରୀକ୍ଷାର୍ଥୀ ପରୀକ୍ଷା ଦେବା ନେଇ ଆକଳନ କରାଯାଉଛି। ତ ଦେଖ ପିଲାମାନେ, ଆହୁରି କ'ଣ ଲେଖାଯାଇଛି, ସମସ୍ତ ଛାତ୍ରଛାତ୍ରୀ, ଦେଖ ପିଲାମାନେ, ସମସ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ନିଜ ସ୍କୁଲରେ କରିବା ସମ୍ଭବପର ନୁହେଁ, କାରଣ ସବୁ ହାଇସ୍କୁଲରେ ପର୍ଯ୍ୟାପ୍ତ ଭିତ୍ତିଭୂମି ନଥିବାରୁ ସେଠାରେ ପରୀକ୍ଷା କେନ୍ଦ୍ର କରାଯାଇପାରିବ ନାହିଁ। କେଉଁଠି ପାଚେରୀ ନାହିଁ ତ କେଉଁଠି କ୍ଲାସରୁମ୍ର ଅଭାବ ରହିଛି। ପ୍ରଶ୍ନପତ୍ର ସୁରକ୍ଷା ନେଇ ବି ଆଶଙ୍କା ରହିଛି। ଯେହେତୁ କେତେଗୁଡ଼ିଏ ସ୍କୁଲମାନଙ୍କରେ ଭିତ୍ତିଭୂମିର ଅଭାବ ରହିଛି, ତେଣୁ ସେଇ ଯଦି ସ୍କୁଲମାନଙ୍କରେ ଯଦି ପରୀକ୍ଷା କେନ୍ଦ୍ର କରାଯିବ।
ତାହେଲେ କିଛି ନା କିଛି ଅଘଟଣ ଘଟିବାର ସମ୍ଭାବନା ରହିଛି। ଠିକ୍ ଅଛି, କୋଶ୍ଚିନ୍ ପେପର ଲିକ୍ ହେବାର ମଧ୍ୟ ବହୁତ ଚାନ୍ସେସ୍ ରହିଛି। ତେଣୁ ଏଇସବୁ ଗୁରୁତ୍ୱକୁ ନେଇ ସରକାର ସେସବୁ ସ୍କୁଲମାନଙ୍କରେ ପରୀକ୍ଷା କେନ୍ଦ୍ର ରଖାଯିବ ନାହିଁ ବୋଲି ସ୍ଥିର କରିଛନ୍ତି। ଏମିତି ଶତାଧିକ ବିଦ୍ୟାଳୟ ରହିଛି ଯେଉଁଠାରେ 15ରୁ କମ୍ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତେଣୁ ସେଠାରେ ମଧ୍ୟ କେନ୍ଦ୍ର ହେବ ନାହିଁ। ଯେଉଁ ଯେଉଁ ସ୍କୁଲମାନଙ୍କରେ 15ଠୁ କମ୍ ପିଲା ଅଛନ୍ତି, ସେଠାକାର ମଧ୍ୟ କେନ୍ଦ୍ର ରହିବ ନାହିଁ। ଉକ୍ତ ସ୍କୁଲର ଛାତ୍ରଛାତ୍ରୀ ନିକଟସ୍ଥ ବିଦ୍ୟାଳୟରେ ପରୀକ୍ଷା ଦେବେ। ତ ଏସବୁ ସ୍କୁଲର ପିଲାମାନେ ପାଖରେ ଥିବା କୌଣସି ହାଇସ୍କୁଲରେ ଯାଇ ପରୀକ୍ଷା ଦେଇପାରିବେ। ଦେଖ ପିଲାମାନେ, ଆହୁରି କ'ଣ ଲେଖାଯାଇଛି, ବେସରକାରୀ ବିଦ୍ୟାଳୟଗୁଡ଼ିକରେ ପରୀକ୍ଷା କେନ୍ଦ୍ର କରାଯିବ ନାହିଁ। ସେଠାକାର ପିଲାମାନେ ନିକଟସ୍ଥ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। କେବଳ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ହିଁ ପରୀକ୍ଷା କେନ୍ଦ୍ର ହେବ। ତେବେ କେଉଁ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯିବ ଓ କେଉଁଠି ହେବନି, ସେ ନେଇ ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ଜାରି ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା କହିଛନ୍ତି। ଠିକ୍ ଅଛି, ତ କେଉଁ କେଉଁ ସ୍କୁଲରେ ହେବ, କେଉଁ କେଉଁ ସ୍କୁଲରେ ହେବନି, ଖୁବ୍ ଶୀଘ୍ର ସେମାନେ ନିଷ୍ପତ୍ତି ନେବେ, ତାର ଗୋଟେ ଲିଷ୍ଟ ବାହାର କରିବେ। ଠିକ୍ ଅଛି, ଦେଖ ପିଲାମାନେ, ଆହୁରି କ'ଣ ଲେଖାଯାଇଛି ଏଥିରେ, ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଏଥର କୌଣସି ବି କେନ୍ଦ୍ରରେ 200ରୁ ଅଧିକ ପରୀକ୍ଷାର୍ଥୀ ରହିବେ ନାହିଁ। ଯେହେତୁ କରୋନା ସଂକ୍ରମଣ ଅଛି ପିଲାମାନେ, ତ ସେ ଦୃଷ୍ଟିରୁ ରଖି ମାଧ୍ୟମିକ ଶିକ୍ଷା ପରିଷଦ ଏମିତି ନିଷ୍ପତ୍ତି ନେଇଛି, ଯେଉଁଠି ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବ ସେଠାକାର କଥାକୁ ବିଚାରକୁ ନିଆଯାଇପାରେ, ନହେଲେ ଗୋଟିଏ କେନ୍ଦ୍ରରେ 200 ଭିତରେ ପରୀକ୍ଷାର୍ଥୀ ରହିବେ। ଗୋଟିଏ ବେଞ୍ଚରେ ଜଣେ କିମ୍ବା ଦୁଇ ଜଣ ପରୀକ୍ଷାର୍ଥୀ ବସିବେ। ବେଞ୍ଚ ମଧ୍ୟରେ 6 ଫୁଟର ଦୂରତା ରହିବ। ଠିକ୍ ଅଛି, ତ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ଦେଖ ପିଲା, ମନେକର ଏଇଟା ଗୋଟେ ବେଞ୍ଚ ହେଲା, ତ ଏଇଠି ଗୋଟେ ପିଲା ବସିବ, ଦେନ୍ ଏଇଠି ଆଉ ଗୋଟେ ପିଲା ବସିବ, ତ ଏମାନଙ୍କ ଭିତରେ 6 ଫୁଟର ଡିଷ୍ଟାନ୍ସ ରହିବ। ଠିକ୍ ଅଛି, 6 ଫୁଟର ମିନିମମ୍ ଡିଷ୍ଟାନ୍ସ ରହିବ। ତ ଏ ପ୍ରକାର ଭାବରେ ସବୁ ପରୀକ୍ଷା କେନ୍ଦ୍ରରେ ପିଲାମାନେ କେଉଁ ପ୍ରକାର, କେଉଁ ନିୟମ ଅନୁସାରେ ସବୁ ବସିବେ, ତ ଏ ପ୍ରକାର ସବୁ ନିଷ୍ପତ୍ତି ନିଆଯାଇଛି। ତ ଦେଖ ପିଲାମାନେ, ଆହୁରି ମଧ୍ୟ କୁହାଯାଉଛି ଯେ 200, କେବଳ ଗୋଟେ ଗୋଟେ ପରୀକ୍ଷା କେନ୍ଦ୍ରରେ 200ରୁ ଅଧିକା ପିଲା ବସିବେ ନାହିଁ। ଠିକ୍ ଅଛି, ତ ଆହୁରି କ'ଣ ଲେଖାଯାଏ ଦେଖ ପିଲାମାନେ, ପୂର୍ବବର୍ଷ ତୁଳନାରେ ଏଥର ପ୍ରାୟ 1000 ପରୀକ୍ଷା କେନ୍ଦ୍ର ବଢ଼ାଇବାକୁ ପ୍ରାରମ୍ଭିକ ନିଷ୍ପତ୍ତି ନିଆଯାଇଛି। ଯେହେତୁ ଚଳିତ ବର୍ଷ 200ରୁ ଅଧିକା ପିଲା ଗୋଟେ ଗୋଟିଏ ପରୀକ୍ଷା କେନ୍ଦ୍ର ରହିବେ ନାହିଁ, ତ ଅଟୋମେଟିକାଲି ପରୀକ୍ଷା କେନ୍ଦ୍ର ବି ବଢ଼ିଯିବ। ତେବେ ଫର୍ମ ପୂରଣ ସରିବା ପରେ ଚୂଡ଼ାନ୍ତ ପରୀକ୍ଷା କେନ୍ଦ୍ର ସ୍ଥିର କରାଯିବ। ସେହି ଦୃଷ୍ଟିରୁ ଦେଖିଲେ ରାଜ୍ୟରେ 8000 ଉଚ୍ଚ ବିଦ୍ୟାଳୟ ରହିଥିବା ବେଳେ ପାଖାପାଖି 4000 ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେବ। ବାକି ଦେଖ ପିଲାମାନେ, ବାକି ଯେଉଁ 4000 ବିଦ୍ୟାଳୟର ପିଲା ଅନ୍ୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ବୁଝିପାରୁଛ ପିଲାମାନେ? ତ ଇଏ ଥିଲା ତୁମମାନଙ୍କ ପାଇଁ ବୋଲି ଏକ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ପସନ୍ଦ ଆସିଥିବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।